ଗୁପଚୁପ୍ କାହାର ନ ପସନ୍ଦ? ତ ଆଜିକାର ରେସିପିରେ ମେନ୍ ମେନୁ ରହୁଛି ଗୁପଚୁପ୍। ଚାଲନ୍ତୁ ଟ୍ରାଏ କରିବା। Hello viewers, welcome back to my another video. ଆଜିକାର ଭିଡ଼ିଓରେ ମୁଁ ବନେଇବି ଗୁପଚୁପ୍। ତ ଦେଖନ୍ତୁ ରେସିପିଟିକୁ। ମୁଁ ନେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ମଇଦା ଆଉ ଅଧା କପ୍ ଅଟା। ତ ତିନୋଟି ଜାଗାକୁ ମୁଁ ଗୋଟେ ପାତ୍ରରେ ନେଇକି ଅଳ୍ପ ଖାଇବା ସୋଡ଼ା ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ ମୁଁ କେଉଁ ଭାବରେ ଏଟାକୁ ମିକ୍ସ କରୁଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଶକ୍ତ do ତିଆରି କରିନେବି। ତ ଦେଖନ୍ତୁ, ଏଇ ଭାବରେ ଆପଣ ଚକୁଟିବେ। ତ ଫାଇନାଲି ମୋର ଏଇ ଡୋଟା ତିଆରି ହେଇଯାଇଛି। ତାକୁ ଗୋଟିଏ ଓଦା କପଡ଼ାରେ ମୁଁ ଢାଙ୍କିକି ଏବେ କିଛି ସମୟ ପାଇଁ ରଖିଦେଲି। ତ କିଛି ସମୟ ହେବା ପରେ, ମ୍ୟାକ୍ସିମମ୍ ଆପଣ 2 ଘଣ୍ଟା ପାଖାପାଖି ଗଲା ପରେ ମୁଁ ତାକୁ ଏଇଟାକୁ ପୁଣି ବାହାର କରିଛି ଏବେ ପୁରୀ ବେଲିବି ବୋଲି। ଏଇଭଳି ଭାବରେ ଲମ୍ବା ଲମ୍ବା ରୋଲ୍ କରିଦେଇକି ଛୋଟ ଛୋଟ ଗୋଲା କରିନେଲି। ଏଇ ଦେଖନ୍ତୁ, ଏଇ ସାଇଜ୍ର। ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ ଗୋଲାଟା। ତ ମୁଁ ଏଇଭଳି ଭାବରେ ବନେଇ ନେଲି ସବୁ ଯାକର ଆଗେ ଗୋଲା। ତାପରେ ଏବେ ଆମେ ତାକୁ ବେଲିବା ଏବଂ ପୁରୀ ତିଆରି କରିବା। ଗୋଲାଟା ବି ବନେଇକି ଆପଣ ଟିକେ ତାକୁ ଓଦା କନାରେ ଭଲରେ ଢାଙ୍କିକି ରଖିବେ। ଦେଖନ୍ତୁ, ମୋର ଏଇ ସାଇଜ୍ର ଗୁପଚୁପ ଗୁଡ଼ା ହେବ, ଟିକେ ବଡ଼ ବଡ଼ ବି ହେଇଛି। ତ ସବୁ ଯାକ ଆଗେ ମୁଁ ପ୍ରଥମେ ବେଲିକି ଗୋଟେ ଜାଗାରେ ରଖିଦେଲି ଏବଂ ସବୁବେଳେ ଚେଷ୍ଟା କରିବେ ତାକୁ ଟିକେ ଓଦା କପଡ଼ାରେ ରଖିବା ପାଇଁ, କାହିଁକି ଆପଣଙ୍କର ଜିନିଷଟା ଟିକେ ଢାଙ୍କିକି ରଖିଲେ ଭଲ ଭାବରେ ଫୁଲିବ। ତେଲରେ ବି ଏବେ ଦେଇଦେଲି। କି ସୁନ୍ଦର ଭାବେ ଫୁଲୁଛି ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ଏପଟ ସେପଟ କରିକି ଓଲଟେଇ ଦେବି। ଏବେ ହେଇଗଲା, ତାକୁ ମୁଁ ବାହାର କରିନେବି। ଏମିତି ଭାବରେ ମୋର ଯେତେ ସବୁ ମୁଁ ପୁରୀ ବେଲିଥିଲି ଗୁପଚୁପ୍ ପାଇଁ, ସବୁଗୁଡ଼ାକୁ ମୁଁ ଛାଣି ନେବି। କି ସୁନ୍ଦର ଭାବରେ ଫୁଲୁଛି! ଆପଣମାନେ ବି ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ତ ଆପଣଙ୍କର ବି ଗୁପଚୁପ୍ ବହୁତ ସୁଆଦିଆ ହେବ। ଆପଣ ଘରେ ଖାଇପାରିବେ ସୁନ୍ଦର ଭାବରେ ବନେଇକି।
कुछ बनाते पड़ो।
ଏ ଦେଖନ୍ତୁ, ମୋର ସବୁକିଛି ଏବେ ରେଡ଼ି ହେଇଗଲାଣି। କେତେ ସୁନ୍ଦର କ୍ରିସ୍ପି ହେଇଛି, ଆବାଜଟା ବି ଶୁଣିପାରୁଥିବେ। ଏପଟେ ମୁଁ ନେଇଛି ଧଣିଆ ପତ୍ର, ପୁଦିନା ପତ୍ର ଆଉ ଲେମ୍ବୁ ଆଉ ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ରଖିଥିଲି, କାହିଁକି ତେନ୍ତୁଳି ପାଣିଟା ଆମେ ସବୁବେଳେ ସ୍କିପ୍ କରୁ। ତ ଏବେ ପାଣି କରିଦେଇଛି, ଖଟା ପାଣି। ତା ଭିତରେ ଲୁଣ ଦେଇଦେଲି, ଲେମ୍ବୁ ଦେଇଦେଲି, ଟିକେ ଧଣିଆ ପତ୍ର ବି ପକାଇଦେଲି ଆଉ ଟିକେ ପିଆଜ ଦେଇଦେଲି। ଏପଟେ ମୁଁ ଧଣିଆ ଆଉ ପୁଦିନା ପତ୍ରକୁ ବାଟିକି ରଖିଥିଲି, ତାକୁ ମିଶାଇଦେଲି। ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଏଇଟା ଆପଣଙ୍କର ଜଲଜିରା ଗୁଣ୍ଡ ଦେଇକି ଭଲରେ ମିଶାଇଦେଲି। ଟିକେ କଟା ଅଦା ବି ପକାଇଦେଲି ଫ୍ଲେଭର୍ ପାଇଁ। ପାଣି ହେଇଗଲା ମୋର ରେଡ଼ି। ଏବେ ଚକଟିବା ଆଳୁ। ତ ମୁଁ ଆଳୁ ଅଲରେଡ଼ି ସିଝେଇକି ରଖିଥିଲି। ଆଳୁକୁ ଭଲ ଭାବରେ ମୁଁ ଚକଟି ନେଲି। ତା ଉପରେ ମୁଁ ଏଡ଼୍ କରିଦେଲି ମଟର ଆଉ ବୁଟ ସିଝା, ଯେମିତି ପୁରା ଠେଲାରେ ତିଆରି ହୁଏ ସେଇ ଫ୍ଲେଭରଟା କରିବା ପାଇଁ। ତା ଭିତରେ ଧଣିଆ ପତ୍ର, ତାପରେ ଆପଣଙ୍କର ପିଆଜ, ସବୁ ଗୁଣ୍ଡ ମସଲା ଯେମିତିକି ଜିରା, ଧଣିଆ, ଜୁଆଣି ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କାଟା ନେବେ, ଲୁଣ ସବୁ ଦେଇକି ଭଲରେ ମୁଁ ମସଲାଟା ରେଡ଼ି କରିନେଲି। ଏବେ ଚାଲନ୍ତୁ ଯିବା ଟେଷ୍ଟ କରିବା। ଏଇ ଦେଖନ୍ତୁ, କି ସୁନ୍ଦର ଭାବରେ ଦେଖାଯାଉଛି। ଟେଷ୍ଟ ବି ବହୁତ ହି ସୁନ୍ଦର ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.